ନମସ୍କାର ଦର୍ଶକ ବନ୍ଧୁ, ଦୀପାବଳି ପରି ମହାନ ପର୍ବ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏବଂ ଏହି ପର୍ବ ଅକ୍ଟୋବର 24 ତାରିଖରେ ପଡ଼ୁଅଛି ଏବଂ ତା'ର ଠିକ୍ ଦିନ ପୂର୍ବରୁ 23 ଅକ୍ଟୋବର ଦିନ ଧନତେରସ ପଡ଼ୁଅଛି। ହିନ୍ଦୁ ଧର୍ମଶାସ୍ତ୍ରରେ କେତେ ଗୁଡ଼ିଏ ବସ୍ତୁ ବିଷୟରେ ଆଲୋଚନା କରାଯାଇଛି, ଯାହାକୁ ଧନତେରସ ଦିନ ଯଦି କିଣାଯାଇଥାଏ, ତେବେ ଘରେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ରୂପରେ ବାସ ହୋଇଥାଏ। ଯଦି କୌଣସି ବି ଗରିବ ବ୍ୟକ୍ତି ମଧ୍ୟ ଏହି 7ଟି ଜିନିଷ କିଣିଥାଏ, ତ ସେ ମଧ୍ୟ ଧନବାନ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ସେହି 7ଟି ଜିନିଷ କ'ଣ କ'ଣ, ଯାହା ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ପ୍ରଥମରେ ହେଉଛି ଝାଡ଼ୁ। ଏହି ଦିନରେ ଗୋଟିଏ ଝାଡ଼ୁ ନିଶ୍ଚିତ କିଣିକି ଆଣନ୍ତୁ। ବନ୍ଧୁମାନେ, ଝାଡ଼ୁ ଗୋଟିଏ ସଫା କରିବାର ଜିନିଷ ଅଟେ। ଯେଉଁ ଘର ସଫା ରହିଥାଏ, ସେହି ଘରେ ମାତା ଲକ୍ଷ୍ମୀ ଅବସ୍ଥାନ କରିଥାନ୍ତି ଏବଂ ଧନତେରସ ଠାରୁ ଦୀପାବଳି ଶେଷ ପର୍ଯ୍ୟନ୍ତ ସେହି ନୂଆ ଝାଡ଼ୁରେ ଘର ଓଳାନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଧନ ଢାଳିଥାନ୍ତି। ଦ୍ୱିତୀୟରେ ହେଉଛି ଆମଲା। ଏହି ଦିନରେ ଘରକୁ ମାତ୍ର 5ଟି ଆମଲା ଆଣନ୍ତୁ, କାରଣ ଶାସ୍ତ୍ର ଅନୁସାରେ ଏହି ଆମଲା ଏବଂ ଆମଲା ଗଛରେ ସାକ୍ଷାତ ବିଷ୍ଣୁ ବାସ କରିଥାନ୍ତି ଏବଂ ଏହି 5ଟି ଆମଲାକୁ ନିଜ ଠାକୁର ଘରେ ରଖିଦିଅନ୍ତୁ ଏବଂ ଧନତେରସ ଠାରୁ ଦୀପାବଳି ଶେଷ ପର୍ଯ୍ୟନ୍ତ ଏହି 5ଟି ଆମଲାକୁ ଠାକୁର ଘରେ ରଖି ପୂଜା କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଏବଂ ପ୍ରଭୁ ବିଷ୍ଣୁ ଆପଣଙ୍କ ଘରେ ବାସ କରିଥାନ୍ତି। ବନ୍ଧୁମାନେ, ତୃତୀୟରେ ହେଉଛି ଅଖଣ୍ଡ ଧନିଆ। ବନ୍ଧୁମାନେ, ଏହି ଦିନ ଆପଣ ଧନିଆ ବା ଭଙ୍ଗା ହୋଇନଥିବା ଧନିଆ ଆପଣଙ୍କ ଘରକୁ ନିଶ୍ଚିତ ଆଣନ୍ତୁ ଏବଂ ଏହି ଧନିଆକୁ ଦୀପାବଳି ପୂଜାରେ ମଧ୍ୟ ଲଗାଇ ପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ଲାଭ ହୋଇଥାଏ। ଚତୁର୍ଥରେ ହେଉଛି ପଦ୍ମଫୁଲର ମଞ୍ଜି। ବନ୍ଧୁମାନେ, ଯଦି ଆପଣ ଧନତେରସ ଦିନ ମାତ୍ର 5ଟି ପଦ୍ମଫୁଲର ମଞ୍ଜି ଆପଣଙ୍କ ଘରକୁ ଆଣୁଛନ୍ତି, ତେବେ ଜାଣି ନିଅନ୍ତୁ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ନିଜେ ଆସୁଛନ୍ତି ଏବଂ ଏହାକୁ ଧନତେରସ ଠାରୁ ଦୀପାବଳି ଶେଷ ପର୍ଯ୍ୟନ୍ତ ଆପଣଙ୍କ ଠାକୁର ଘରେ ରଖି ପୂଜା କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ ଏବଂ ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କ କଥା ନିଶ୍ଚିତ ଶୁଣିବେ। ପଞ୍ଚମରେ ହେଉଛି ଗୋଟା ହଳଦୀ। ବନ୍ଧୁମାନେ, ଯଦି ଆପଣଙ୍କ ଘରେ ଆଗରୁ ହଳଦୀ କିମ୍ବା ଗୋଟା ହଳଦୀ ଅଛି, ତେବେ ମଧ୍ୟ ଏହି ଦିନ 5ଟି ନଭଙ୍ଗା ହୋଇଥିବା ଗୋଟା ହଳଦୀ ଆପଣଙ୍କ ଘରକୁ ନିଶ୍ଚିତ ଆଣନ୍ତୁ ଏବଂ ଏହାକୁ ଆପଣଙ୍କର ପୂଜା ସ୍ଥାନରେ ରଖି ମାତା ଲକ୍ଷ୍ମୀଙ୍କୁ ଡାକନ୍ତୁ। ଦେଖିବେ ମାତା ଲକ୍ଷ୍ମୀ ନିଜେ ଆପଣଙ୍କୁ ଆସି କୌଣସି ରୂପରେ ଦେଖାଦେବେ। ଷଷ୍ଠରେ ହେଉଛି ଅଖଣ୍ଡ ଲୁଣ ବା ମୁଣ୍ଡା ଲୁଣ। ଶାସ୍ତ୍ର ଅନୁସାରେ ଅଖଣ୍ଡ ଲୁଣ ବା ଗୋଟା ଲୁଣ ଏହି ଦିନ ଆପଣଙ୍କ ଘରକୁ ନିଶ୍ଚିତ ଆଣନ୍ତୁ। ଧନତେରସ ଠାରୁ ଦୀପାବଳି ଶେଷ ହେବା ପର୍ଯ୍ୟନ୍ତ ଏହାକୁ କିଛି କିଛି ପାଣିରେ ପକାଇ ଘରକୁ ପୋଛନ୍ତୁ ଏବଂ କିଛି ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ କୋଣରେ କାଚ ବୋତଲରେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରୁ ସବୁ ପ୍ରକାରର ନକାରାତ୍ମକ ଶକ୍ତି ଛାଡ଼ି ପଳାଇଥାଏ ଏବଂ ଘରେ ଉନ୍ନତି ଆସିଥାଏ। ସପ୍ତମରେ ହେଉଛି ଲାଲ ରଙ୍ଗର ବସ୍ତ୍ର। ଏହି ଦିନ ଗୋଟିଏ ଲାଲ ରଙ୍ଗର ସୂତା ବସ୍ତ୍ର ଆପଣଙ୍କ ଘରକୁ ଆଣନ୍ତୁ ଏବଂ ଏହା ଆପଣଙ୍କ ପୂଜା ଘରେ ରଖିଦିଅନ୍ତୁ ଏବଂ ଏହାକୁ ଦୀପାବଳିରେ ମାତାଙ୍କ ପାଖରେ ଅର୍ପଣ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ପାପ ଧୋଇ ହୋଇଯାଇଥାଏ। ବନ୍ଧୁମାନେ, ଦୀପାବଳି ପୂଜା ସରିବା ପରେ ଏହି ବସ୍ତୁ ଗୁଡ଼ିକର କ'ଣ କରିବେ, ଆସନ୍ତୁ ଜାଣିବା। ଝାଡ଼ୁକୁ ଆପଣଙ୍କ ଘରେ ରଖିପାରିବେ ଏବଂ ଆମ୍ଲାକୁ ପ୍ରସାଦ ରୂପରେ ସେବନ କରିପାରିବେ ଏବଂ ଗୋଟା ହଳଦୀ ଏବଂ ଧନିଆ ଏବଂ ପଦ୍ମ ମଞ୍ଜିକୁ ଗୋଟିଏ ଲାଲ ବସ୍ତ୍ରରେ ବାନ୍ଧି ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ବଢ଼ିଯାଇଥାଏ। ଏବଂ ଯେଉଁ ଅଖଣ୍ଡ ଲୁଣକୁ ଘରର କୋଣରେ ରଖିଥିଲେ, ତାକୁ ଗୋଟିଏ ଲାଲ ବସ୍ତ୍ରରେ ବାନ୍ଧି ଘରର ମୁଖ୍ୟ ଦ୍ୱାରରେ ରଖିଦିଅନ୍ତୁ ବା ଟାଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରର ଶୁଭ ହୋଇଥାଏ। ତେବେ ବନ୍ଧୁମାନେ, ଏହି ଧନତେରସରେ ଏହି 7ଟି ଜିନିଷକୁ ଆପଣଙ୍କ ଘରକୁ ନିଶ୍ଚିତ ଆଣନ୍ତୁ, ହୋଇଯିବେ ମାଲାମାଲ। ଏବଂ ଏଥିପାଇଁ ଆମ କମେଣ୍ଟ ବକ୍ସରେ ଜୟ ମା କାଳୀ ବା ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବନ୍ଧୁମାନେ, ଯଦି ଆପଣ ଜଣେ ବିବାହିତ ପୁରୁଷ ଅଟନ୍ତି ଏବଂ ଆପଣ ଶ୍ୱଶୁର ଘରେ ରହିବାକୁ ଭାବୁଛନ୍ତି, ତ ରହିଯାଆନ୍ତୁ। ମାନୁଛୁ ବିବାହଘର କିମ୍ବା କୌଣସି ପୂଜା ଦିନ ଆପଣ ପତ୍ନୀଙ୍କ ଘରେ ବା ଶ୍ୱଶୁର ଘରେ କିଛି ଦିନ ରହିବାକୁ ପଡ଼ିଥାଏ। କିନ୍ତୁ ଏହା କରିବା ଦ୍ୱାରା ତୁମ ଜୀବନରେ କିଛି ଘଟଣା ଘଟିପାରେ। ତେବେ କ'ଣ ସେହି କଥା ଗୁଡ଼ିକ, ଆସନ୍ତୁ ଗୋଟେ କଥା ମାଧ୍ୟମରେ ଜାଣିବା। ବନ୍ଧୁମାନେ, ଶ୍ୱଶୁର ଘରେ ଜ୍ୱାଇଁ କ'ଣ ପାଇଁ ଅଧିକ ଦିନ ରୁହନ୍ତି ନାହିଁ, ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବନ୍ଧୁମାନେ, ଗୋଟିଏ ବହୁତ ବଡ଼ ବିଦ୍ୱାନ ଥିଲେ। ଗାଁରେ ତାଙ୍କର ବହୁତ ନାଁ ଥିଲା, କିନ୍ତୁ ତାଙ୍କ ପିତା ତାଙ୍କର କେବେ ବି ତାରିଫ କରନ୍ତି ନାହିଁ ଏବଂ ଏହି କଥା କହି ଭୁଲେଇ ଦେଇଥାନ୍ତି କି ଏବେ ଛୁଆ ଅଛି, କିଛି ଜାଣିନି। ଗୋଟେ ଦିନ ଏହି କଥାରେ ବିରକ୍ତ ହୋଇ ତାର ବାପାକୁ କୁରାଢ଼ୀରେ ମାରିବା ପାଇଁ ଚାଲିଲା ଏବଂ ରାତିରେ କୁରାଢ଼ୀ ନେଇ ବାପାଙ୍କ ଦ୍ୱାର ମୁହଁ ପାଖରେ ପହଞ୍ଚିଲା। ଦ୍ୱାର ମୁହଁରେ ପହଞ୍ଚୁ ପହଞ୍ଚୁ ତାର ମାଆର ପାଟି ଶୁଣିବାକୁ ପାଇଲା ଏବଂ ସେ ତାଙ୍କ ପିତାଙ୍କ ସହିତ ଏହି କଥାକୁ ନେଇ କଥା ହେଉଥିଲେ ଏବଂ ପଚାରୁଥିଲେ କି ଆମ ପୁତ୍ର ଏବେ ବଡ଼ ବିଦ୍ୱାନ ହୋଇଗଲାଣି, ପୁରା ଗାଁରେ ତାର କୁଶଳତାର ଚର୍ଚ୍ଚା କରୁଛନ୍ତି ଏବଂ ସେ ତ ଆପଣଙ୍କ ପୁତ୍ର, ତ ଆପଣ କ'ଣ ପାଇଁ ତାର ପ୍ରଶଂସା କରୁନାହାନ୍ତି? ଏବଂ ପିତା ହସିକି କହିଲେ, ଆରେ ଭାଗ୍ୟବାନ, ମୁଁ ଜାଣିଛି ସେ ବହୁତ ବିଦ୍ୱାନ ଅଟେ, କିନ୍ତୁ ମୁଁ ଚାହୁଁନି କି ଏହି କଥା ପାଇଁ ତା ମନରେ ଅହଙ୍କାର ଆସୁ ବୋଲି। ଏବଂ ହଁ, ପଛରେ ମୁଁ ତାର ଅଧିକ ପ୍ରଶଂସା କରିଥାଏ। ଏବଂ ଏହି କଥା ଶୁଣି ସେଇ ଜ୍ଞାନୀ ପୁରୁଷ ଭାବବିହ୍ୱଳ ହୋଇଗଲା ଏବଂ ତାର ବାପାର ଚରଣରେ ପଡ଼ି କହିଲା କି କୃପା କରି ମୋତେ କ୍ଷମା କରିଦିଅନ୍ତୁ, ମୁଁ ଜ୍ଞାନ ହରାଇ ବସିଥିଲି ଏବଂ ପିତାଙ୍କୁ ମାରିବା ପରି ଘୋର ପାପ ମୋ ମନକୁ ଆସିଥିଲା ଏବଂ ଏହି କର୍ମ ପାଇଁ ମୋତେ ଦଣ୍ଡ ଦିଅନ୍ତୁ। ପ୍ରଥମେ ତ ବାପା ମନା କଲେ, କିନ୍ତୁ ପୁତ୍ରର ବାରମ୍ବାର କହିବାର ଦେଖି କହିଲେ କି ପୁତ୍ର, କହିଲ, ତୁମର ଅଧିକ ସମ୍ମାନ କେଉଁଠି ହୋଇଥାଏ? ପୁତ୍ର ଉତ୍ତର ଦେଲା କି ଶ୍ୱଶୁର ଘରେ ହୋଇଥାଏ। ପିତା କହିଲେ, ଠିକ୍ ଅଛି, ତୁମେ ଆଜିଠୁ 6 ମାସ ପର୍ଯ୍ୟନ୍ତ ଶ୍ୱଶୁର ଘରେ ରହିବ, ଏହା ତୁମର ଦଣ୍ଡ ଅଟେ। ଏହାପରେ ଜ୍ଞାନୀ ବ୍ୟକ୍ତି ନିଜ ଶ୍ୱଶୁର ଘରକୁ ବାହାରିଲା। ଏହା ଦେଖି ଶ୍ୱଶୁର ଘରେ ସବୁ ଖୁସି ହୋଇଗଲେ। ପ୍ରଥମେ ତ ଜ୍ୱାଇଁକୁ ବିଭିନ୍ନ ପ୍ରକାରର ଖାଇବା ଜିନିଷ ବନେଇ ଖାଇବାକୁ ଦେଲେ ଏବଂ ପରଦିନ ଖାଇବା ସଂଖ୍ୟା କମିଗଲା। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା ଏବଂ ବାସି ରୁଟି ଖାଇବାକୁ ମିଳିଲା। ଖାଲି ଏତିକି ନୁହେଁ, ଶ୍ୱଶୁର ଘର ଲୋକମାନେ ତାଙ୍କୁ ଗାଈ ଚରାଇବାକୁ ଏବଂ ଗାଈ ଗୋବର ଉଠାଇବାକୁ କାର୍ଯ୍ୟରେ ଲଗାଇଲେ ଏବଂ ଏହି କଥା ତାଙ୍କ ପତ୍ନୀଙ୍କୁ ଭଲ ଲାଗିଲା ନାହିଁ ଏବଂ ସେ ତାଙ୍କୁ କହିଲେ କି ଆପଣ ତ ଏତେ ଜ୍ଞାନୀ ହୋଇଛନ୍ତି, ଏତେ ଅପମାନ କାହିଁ ସହୁଛ, ଚାଲ ଆମ ଘରକୁ ଫେରିଯିବା। ଏବଂ ସେ ଯିବା ପାଇଁ ମନା କରିଦେଲେ ଏବଂ କେମିତି ବି ଯାଇଥାନ୍ତେ, ପିତାକୁ ତ ବଚନ ଦେଇଛନ୍ତି। ଗୋଟିଏ ଦିନର କଥା, ଜ୍ଞାନୀ ବ୍ୟକ୍ତି ଶାନ୍ତିରେ ବସି ଶ୍ଲୋକ ଲେଖୁଥିଲେ। ତାଙ୍କ ପତ୍ନୀ ସେଠାକୁ ଆସି କହିଲେ କି ଆପଣ ଶ୍ଲୋକ ଲେଖୁଛନ୍ତି, କିଛି ଏହି ଶ୍ଲୋକରେ ଲାଭ ନାହିଁ, ଏହା କିଛି ଅର୍ଥ ନାହିଁ। ଜ୍ଞାନୀ କହିଲେ, ଏମିତି କିଛି ନୁହେଁ, ମୋର ଗୋଟିଏ ଗୋଟିଏ ଶ୍ଲୋକର ବହୁତ ମହତ୍ତ୍ୱ ଅଛି, ଯଦି ପାରୁଛ ଏହାକୁ କାମରେ ଲଗାଇ ଦେଖ। ପତିର କଥା ଶୁଣି ପତ୍ନୀ ସେଇ ଶ୍ଲୋକକୁ ନେଇ ବଜାରକୁ ବିକିବା ପାଇଁ ଚାଲିଗଲେ। ସମସ୍ତେ ଖାଇବା ଜିନିଷ, ବସ୍ତ୍ର, ପରିବା ବିକୁଥିଲେ ଏବଂ ସେ କାଗଜରେ ଲେଖା ହୋଇଥିବା ଶ୍ଲୋକ ବିକ୍ରି କରୁଥିଲେ। ସମସ୍ତେ ତା ପାଖକୁ ଆସି ମୂଲ୍ୟ ପଚାରିବାରୁ ସେ କହିଲା, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ଧୀରେ ଧୀରେ ବଜାରର ସବୁ ସାମାନ ବିକ୍ରି ହୋଇଗଲା ଏବଂ ତା ଶ୍ଲୋକକୁ କିଏ ବି କିଣିଲେ ନାହିଁ। ଏବଂ ଏତିକି ବେଳେ ରାଜା ଆସିଲେ ଏବଂ ସେଠାକାର ନିୟମ ଥିଲା, ବଜାରର ଯେଉଁ ଜିନିଷ ବିକ୍ରି ହେବ ନାହିଁ ସେ ତାକୁ କିଣିନେବେ। ରାଜା ତା ପାଖକୁ ଆସି ପଚାରିଲେ କି ଏହି ଶ୍ଲୋକର ଦାମ କେତେ ଏବଂ ମୂଲ୍ୟ ପଚାରିବାରୁ ସେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା କହିଲେ ଏବଂ ରାଜା ବଚନବଦ୍ଧ ଥିଲେ ଏବଂ ଶେଷରେ ତାକୁ ସେଇ ଶ୍ଲୋକକୁ କିଣିବାକୁ ପଡ଼ିଲା ଏବଂ ସେସବୁ ସ୍ୱର୍ଣ୍ଣ ମୁଦ୍ରା ନେଇ ନିଜ ଘରକୁ ଫେରିଲା ଏବଂ ଘର ଲୋକ ଦେଖି ପୁଣି ପୂର୍ବ ପରି ଜ୍ଞାନୀ ଲୋକର ସେବା ସତ୍କାରରେ ଲାଗିଲେ। ଏବଂ 6 ମାସ ପରେ ବିଦ୍ୱାନ ପୁରୁଷ ତାର ସ୍ତ୍ରୀକୁ ନେଇ ଘରକୁ ଫେରିଲେ। ତ ବନ୍ଧୁମାନେ, ଏହି କଥାରୁ ସଫା ଜଣାପଡ଼ିଲା କି ଏହି ଦୁନିଆରେ ସବୁ ପଇସାର ମିତ୍ର ଅଟେ ଏବଂ ଏଠାରେ କିଏ କାହାର ବି ନୁହନ୍ତି ଏବଂ କିଏ କାହାକୁ ସମ୍ମାନ ବି କରନ୍ତି ନାହିଁ। ଯଦି ସମ୍ମାନ ହୋଇଥାଏ ତ ତାର ପଦବୀ ଏବଂ ତାର ସମ୍ପତ୍ତିକୁ ହୋଇଥାଏ। ଏବଂ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ବ୍ୟକ୍ତିର ବାସ୍ତବିକତାକୁ ଜାଣି ତୁମକୁ ଆପଣେଇଥାନ୍ତି। ଏଥିପାଇଁ ବନ୍ଧୁ, ଯେଉଁ ପତିମାନେ କିମ୍ବା ଜ୍ୱାଇଁମାନେ ଭାବନ୍ତି ତାର ଶ୍ୱଶୁର ଘରେ ତାଙ୍କର ବହୁତ ଆଦର ସମ୍ମାନ କରାଯାଉଛି, ତ ସେମାନେ ଏହି କଥା ଜାଣିବା ଉଚିତ କି ସମ୍ମାନ ସେହି କିଛି ଦିନ ପାଇଁ ହିଁ ହୋଇଥାଏ। ଏବଂ ଆପଣ ଲୋକ କଥା କହୁଥିବାର ଶୁଣିଥିବେ, ଯେବେ ଆପଣ ନିଜକୁ ଦୂରେଇ ରଖିବେ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ସମ୍ମାନ ହିଁ ମିଳୁଥିବ